अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ତମେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ, ତାହେଲେ ଏତେ ବଡ଼ ପରିବାର କେମିତି ଚଳିବ ଆଉ ଏ ବିଜନେସ୍ କେମିତି ଚାଲିବ? ତାପରେ ମା, ସବୁ ଜିନିଷ ଆମେ ଚାହିଁଲା ମାତ୍ରେ ହୁଏନି ନା, ସବୁ ଜିନିଷ ପାଇଁ ଟାଇମ୍ ଆଣ୍ଡ ସ୍ପେସ୍ ଦରକାର।
ହଁ ମା, ଏ ଯେ ଠିକ୍ କହୁଛନ୍ତି। ଆପଣ ଆମକୁ ଟିକେ ସମୟ ଦିଅନ୍ତୁ, ଦେଖିବେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ମା, ତମେ ଯାହା ଯେତେବେଳେ ଚାହିଁଛ ସବୁବେଳେ ସେଇଆ ହେଇଛି। ସୋ ତମେ ଆଉ ଜିଦ୍ କରନି, ପ୍ଲିଜ୍ ଘରକୁ ଚାଲ, ଦେଖିବ ସବୁ ଠିକ୍ ହେଇଯିବ।
ପ୍ଲିଜ୍ ମା, ପ୍ଲିଜ୍, ଆପଣଙ୍କ ଘର ଭିତରକୁ ଆସିଲେ ସମସ୍ୟା ଯେତେବେଳେ ଆମ ଘରର, ତାକୁ ବି ଆମେ ଘର ଭିତରେ ସଲ୍ଭ କରିବା। ମା, ଆପଣ ଏ ଘରର ମୁରବୀ, ଆପଣ ଯଦି ଏମିତି ଅଝଟ ହେବେ ତାହେଲେ ଲୋକମାନେ କ'ଣ କହିବେ?
କହିବେ ନୁହେଁ, କହିବା ଆରମ୍ଭ କରିସାରିଲେଣି। ତମେ ଦି ଜଣ ସେସବୁ କଥା ଛାଡ଼, ଆଗ ମୋ କଥା ମନ ଦେଇକି ଶୁଣ। ମୁଁ ଆଜିଠୁ ଏଇଠି ରହିବି। ଯେତେବେଳେ ମତେ ଲାଗିବ ଯେ ତମ ଦି ଜଣଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ୍ ହେଇସାରିଲାଣି, ସେତେବେଳେ ଯାଇକି ମୁଁ ସେ ଘରକୁ ଯିବି। ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ଏ ଯେ
ହେ ପ୍ରଭୁ ଭଗବାନ, ଯାଉ ବଞ୍ଚେଇ ଦେଲେ ମ୍ୟାଡାମ।
ଆଉ ଶୁଣ, ମୋ ଜୀବନ ଏଇ ଟେଣ୍ଟ ଭିତରେ ଚାଲିଗଲେ ବି ତମ ଦି ଜଣଙ୍କ ସମ୍ପର୍କ ଠିକ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି।
ମା ଏମିତି ସର୍ତ୍ତ ରଖିବେ ଏକଥା ମୁଁ କେବେ ବି ଭାବିନଥିଲି। ମତେ ଲାଗୁଛି ଏସବୁ ଆଇଡ଼ିଆ ବୋଧେ ତାଙ୍କ ମୁଣ୍ଡକୁ ସିନେମା ଦେଖିକି ଆସିଛି, ନହେଲେ ସିଏ ତ ଏମିତି କେବେ ଭାବିପାରିବେନି।
କିଛି ବି କରିକି ମାଆଙ୍କୁ ଭିତରକୁ ଆଣିବାକୁ ପଡ଼ିବ। ତାଙ୍କୁ ଆମେ ଏମିତି ବାହାରେ ରହିବାକୁ ଦେଇପାରିବାନି। ମାନିନୀ, ଚୁପଚାପ ବସନି, ଭାବ, ପ୍ଲାନ୍ କର।
ନା ମାନେ ଆପଣଙ୍କୁ କ'ଣ ଲାଗୁଛି ମୁଁ ଏଠି ବସିକି ଖେଳୁଛି? ଆରେ ମୁଁ ବି ତ ଭାବୁଛି ନା, କିନ୍ତୁ ମୋ ମୁଣ୍ଡକୁ କିଛି ବି ଆଇଡ଼ିଆ ଆସୁନି। କେଜାଣି କ'ଣ କଲେ ମା ଯାଇକି ଭିତରକୁ ଆସିବେ।
ମ୍ୟାଡାମ, ସାର୍, ଇଏ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଦି ଜଣ, ମାନେ ସାର୍ ଆପଣ ଆଉ ମାନିନୀ ମ୍ୟାଡାମ ଦି ଜଣ ଯାକ ରୋମାଣ୍ଟିକ ହେଇଯାଆନ୍ତୁ। ସାର୍, 3-4 ଦିନ ପର୍ଯ୍ୟନ୍ତ ଏମିତି ଅଭିନୟ କରନ୍ତୁ ଯେମିତି ହେଲେ ଆପଣ ଗୋଟେ ସିନେମାର ହିରୋ ଆଉ ମାନିନୀ ମ୍ୟାଡାମ ହେଲେ ହିରୋଇନ। ଲଭ୍ ସଙ୍ଗ ଗାଆନ୍ତୁ ସାର୍, ଏଇ ଗୀତଟା ଗାଇପାରିବେ? କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। ସାର୍, ଆପଣ ଏମିତି ଶୋ କରନ୍ତୁ ଯେମିତି ଦୁହେଁ ଦୁହେଁଙ୍କୁ ପୁରା ଅତିରିକ୍ତ ଭାବରେ ଭଲ ପାଉଛନ୍ତି। ସାର୍, ଏତିକି ତ ମା ମ୍ୟାଡାମ ଚାହୁଁଛନ୍ତି। ସିଏ କୁଆଡ଼େ ଆପଣଙ୍କ ନାଟକ କଥା ବୁଝିପାରିବେ, ଇଏ ପୁଣି ଘରକୁ ଫେରି ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।